ଭିଜିଟ୍ କଲେ ତିର୍ତ୍ତୋଲ ଥାନା କଥା କହିବା, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ କହିବା, ଆଜି କ'ଣ ଆଭିମୁଖ୍ୟ କ'ଣ ଥିଲା ଆଉ କ'ଣ ଦେଖିଲେ ଆପଣ?
ଆମର ଆଜି ଜଗତସିଂହପୁର ଜିଲ୍ଲାର ଯେଉଁ ଭିଜିଟ୍ ଥିଲା, ସେଥିରେ ଆମେ ପ୍ରଥମେ ତ ଯାଇଥିଲୁ ତିର୍ତ୍ତୋଲ ଥାନାକୁ ଏବଂ ଥାନାରେ ଯେଉଁ ମହିଳା ଶିଶୁ ଡେସ୍କ ଥିଲା, ସେଥିରେ କେଉଁଭଳି ଭାବରେ ବ୍ୟବସ୍ଥା ଅଛି ଏବଂ ସେଇ ଯେଉଁ ପରିବେଶ ରହୁଛି ତାହା କିଭଳି ଭାବରେ ଚାଇଲ୍ଡ ଫ୍ରେଣ୍ଡଲି ଅଛି ନା ନାହିଁ, ତା ଉପରେ ମଧ୍ୟ ଦେଖିଲୁ। ଏବଂ ଥାନାରେ ଯେଉଁଭଳି ଭାବରେ ବ୍ୟବସ୍ଥା ଅଛି, ବହୁତ ଭଲ ଲାଗିଲା। ଆମର ସେଇ ଥାନାରେ ମଧ୍ୟ ଯେଉଁ ଥାନା ଅଧିକାରୀ ଥିଲେ, ମହିଳା ଏବଂ ଶିଶୁ ଡେସ୍କର ଯେଉଁ ଅଧିକାରୀ ଥିଲେ, ସେ ମଧ୍ୟ ବହୁତ ଭଲ କାମ କରୁଛନ୍ତି। ତେଣୁ ତାକୁ ବି ମୋତେ ବହୁତ ଭଲ ଲାଗିଥିଲା। ଏବଂ ବର୍ତ୍ତମାନ ଆମେ ଆସିଲୁ ଆମର ଯେଉଁ ବଫାପୁର ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଛୁ, ସେଥିରେ ମଧ୍ୟ ଦେଖିଲୁ ଅଙ୍ଗନବାଡ଼ି କେନ୍ଦ୍ର ବହୁତ ସୁନ୍ଦର ଭାବରେ। ଏଥିରେ ଯଦି ଦେଖିବେ, ପିଲାମାନଙ୍କର ପୋଷକ ତତ୍ତ୍ୱଠୁ ଆରମ୍ଭ କରିକି ସେମାନଙ୍କର ଶିକ୍ଷା, ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ତ ଉପରେ ବହୁତ ଭଲ କାମ ବି ହେଉଛି। ଏବଂ ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ବି ଅଛି, ବହୁତ ସୁନ୍ଦର ଭାବରେ ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ଆଟମୋସ୍ଫିୟର ଏଇଠି ଗୋଟେ ଅଛି। ଏବଂ ଅଙ୍ଗନବାଡ଼ିର ଯେଉଁ ଦିଦି ଅଛନ୍ତି, ସିଏ ବି ଛୁଆମାନଙ୍କ ସହିତ ନିଜ ପରିବାର ଛୁଆ ଭଳି ବ୍ୟବହାର କରୁଛନ୍ତି। ତେଣୁ ସମସ୍ତ କ୍ଷେତ୍ରରେ ବହୁତ ଭଲ ଅଛି। ଏବଂ ସବୁଠାରୁ ଭଲ ଜିନିଷ ହେଉଛି ଯେ ଏଇଠିର ପିଲାମାନେ ଯେଭଳି ଭାବରେ ଭଲ ନାଚ କରିବା, ଗୀତ ଗାଇବା, ତା ସହିତ ସେମାନଙ୍କ ପାଖରେ ଯଥେଷ୍ଟ ଖେଳନା ଅଛି, ଯେଉଁଥିରେ ସେମାନେ ଖେଳି ପାରୁଛନ୍ତି, ସେମାନେ ମନୋରଞ୍ଜନ ମଧ୍ୟ କରିପାରୁଛନ୍ତି। ପିଲାମାନଙ୍କୁ ଯେତେବେଳେ ଆମେ ବୁଝିଲୁ, ଛୋଟ ଛୋଟ ଶିଶୁମାନେ, ସେମାନେ ମଧ୍ୟ କହିଲେ ଆମକୁ ଏଇଠିକି ଆସିକିରି ବହୁତ ଭଲ ଲାଗୁଛି ଆଉ ଆମେ ଏଇଠିକି ପ୍ରତିଦିନ ଆସୁଛୁ, ଅଣ୍ଡା ଖାଉଛୁ, ଭାତ ଖାଉଛୁ, ତରକାରୀ ଖାଉଛୁ, ସବୁ ସେମାନଙ୍କର କୁନି କୁନି ମୁହଁରେ ଯାହା ସବୁ କହିଲେ, ବହୁତ ଭଲ ଅଛି ଏଇଠି ଆଟମୋସ୍ଫିୟର।
କ'ଣ କହିବେ, ଅନେକ ଗୁଡ଼ିଏ ମଧ୍ୟ ପୂର୍ବରୁ ବିଭିନ୍ନ ଦେଖାଯାଇଛି ଅଙ୍ଗନବାଡ଼ି କେନ୍ଦ୍ରରେ ବିଭିନ୍ନ ବ୍ୟାପକ ଅବ୍ୟବସ୍ଥା ଦେଖାଯାଇଛି ଏବଂ ଖାଦ୍ୟରେ ମଧ୍ୟ ଯେଉଁ ଛତୁଆ ହଉ, ଇଏ ହଉ, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ମଧ୍ୟ ତାକୁ ନେଇକି ଅନେକ ଥର ଅଭିଯୋଗ ଏବଂ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ତ ତାକୁ ନେଇ ଆସନ୍ତା ସମୟରେ ଆପଣଙ୍କର ତରଫରୁ କ'ଣ କାର୍ଯ୍ୟକ୍ରମ ରହିବ?
ଦେଖନ୍ତୁ, ସରକାର ଯେଉଁଭଳି ଭାବରେ ଆମର ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା 2 ହଉ କିମ୍ବା ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ହଉ, ତାକୁ କିଭଳି ଭାବରେ ଠିକ୍ ଭାବେ କାମ କରିବ ତା ଉପରେ ଆମେ ତଦାରଖ କରୁଛୁ। ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆମେ ବୁଲୁଛୁ ଏବଂ ଉପାନ୍ତ ଏରିଆ ଗୁଡ଼ିକୁ ଆମେ ଯାଉଛୁ। ତା ସହିତ ଆପଣ ଦେଖିବେ, ଯଦି ଅଙ୍ଗନବାଡ଼ି କେନ୍ଦ୍ରର ଆପଣ କଥା କହିବେ, ସେତେବେଳେ ଆମର ତାର ସୁପରଭିଜନ କରିବା ପାଇଁ ଓସମ ଆପ୍ ମଧ୍ୟ ଅଛି, ଯେଉଁଥିରେ କି ପ୍ରତିଦିନ ପିଲାମାନେ କ'ଣ ଖାଉଛନ୍ତି, ସେମାନଙ୍କୁ ପୌଷ୍ଟିକ ତତ୍ତ୍ୱ ଦିଆହେଉଛି ନା ନାହିଁ, ସେଠାରେ କିଭଳି ଭାବରେ କାର୍ଯ୍ୟକ୍ରମ ହେଉଛି, ତା ଉପରେ ସମ୍ପୂର୍ଣ୍ଣ ଭାବେ ସୁପରଭିଜନ ହେଉଛି ବା ତଦାରଖ କରାଯାଉଛି, CDPO ମାନେ ହୁଅନ୍ତୁ ବା DSW ମାନେ ହୁଅନ୍ତୁ। ଏବଂ ଆ ସହିତ ଆମର ବି ତ ଆୟୋଗ ଅଛି ଆ ଉପରେ ଆମେ ଦେଖିବା ପାଇଁ। ଏବଂ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଛୁ, ସେ ଯାଜପୁର ଯାଉ କିମ୍ବା ଆମେ ଖୋର୍ଦ୍ଧାରେ ବି ଆମେ ଯାଇଥିଲୁ, ତା ଛଡ଼ା ଗଞ୍ଜାମ, ରାଉରକେଲା, ସବୁ ଜାଗାରେ ଆମେ ଯାଇକି ବୁଲିକି ଆସୁଛୁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକୁ ସକ୍ଷମ ଅଙ୍ଗନବାଡ଼ି କରାଯାଉଛି ଏବଂ ବିଗତ ଦିନରେ ଯେଉଁଭଳି ଭାବରେ ଗୋଟେ ଅଭିଯାନ ଆରମ୍ଭ ହୋଇଥିଲା, ଚାଲ ଅଙ୍ଗନବାଡ଼ି ଯିବା, ସେଥିରେ ଅଙ୍ଗନବାଡ଼ି ସବୁ ବାହାର ଲୋକମାନେ ମଧ୍ୟ ଆସିଥିଲେ, ସାଧାରଣ ଲୋକମାନେ, ସେମାନେ ଦେଖୁଥିଲେ ଅଙ୍ଗନବାଡ଼ିର ବ୍ୟବସ୍ଥା କିଭଳି ଭାବରେ ଅଛି। ତେଣୁ ଅଙ୍ଗନବାଡ଼ି ଗୁଡ଼ିକ ସକ୍ଷମ ଅଙ୍ଗନବାଡ଼ିରେ ପ୍ରାୟ ବର୍ତ୍ତମାନ ଆମର ଯଦି ଦେଖିବେ, ଆମରି ଓଡ଼ିଶାରେ ପ୍ରାୟ 12,000 ଅଙ୍ଗନବାଡ଼ି କେନ୍ଦ୍ର ଏମିତି ହେଲାଣି, ଯେଉଁଟାକି ସକ୍ଷମ ଅଙ୍ଗନବାଡ଼ିରେ ପରିଣତ ହେଲାଣି। ଏବଂ ଭାବୁଛି ଏଇ ଯେଉଁ ଜଗତସିଂହପୁର ମଧ୍ୟ ବହୁତ ବହୁତ ଗୁଡ଼ିଏ ନାଁ ଯାଇଛି, ଯେଉଁଟାକି ଆମେ ସକ୍ଷମ ଅଙ୍ଗନବାଡ଼ି କରିପାରିବା, ଯେଉଁଠି LED TV ରହିବ ଏବଂ ସେମାନଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା ରହିବ, ସେ ବିଜୁଳି ହେଉ, ପାଣି ହେଉ, ସମସ୍ତ ପ୍ରକାର ବ୍ୟବସ୍ଥା ରହିବ। ତେଣୁ ଏସବୁ ଜିନିଷ ରଖିବା ପାଇଁ ସରକାର ମଧ୍ୟ ତା ଉପରେ ବହୁତ ତତ୍ପର ଅଛନ୍ତି ଏବଂ ଆମର ଲୋକମାନେ ମଧ୍ୟ ବର୍ତ୍ତମାନ ଭଲ କାମ ବି କରୁଛନ୍ତି।